ଦେଖିବାକୁ ଗଲେ ଏ ଉଦ୍ୟାନଟା ଅତି ସୁନ୍ଦର, ଅତି ଚମତ୍କାର, ଅତି ମନୋଲୋଭା। ଇଚ୍ଛା ହେଉଛି ନାଚି ଗାଇ ସମୟଟିକୁ ଏଠି ଅତିବାହିତ କରିବା ପାଇଁ। ଆରେ ହଁ, ନାଚି ଗାଇ ସମୟଟିକୁ ଏଠି ଅତିବାହିତ କରିବା ପାଇଁ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ, ଏ ସମୀର ପ୍ଲାବଣ୍ୟ, ଉଇଛି ବାଲା କୁସୁମ, ଦେହରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ କି ମନୋରମ, ମଧୁଭରା ସଙ୍ଗୀତ, ଏ ସମୀର ପ୍ଲାବଣ୍ୟ, ଉଇଛି ବାଲା କୁସୁମ, ଦେହରେ ନବ ଯୌବନ। ଆରେ, ଆଜି କାହିଁକି ମୋତେ ଶୋଇବା ପାଇଁ ଭାରି ଇଚ୍ଛା ହେଉଛି। ତାହେଲେ ଏ ଗଛ ମୂଳେ ଟିକେ ବିଶ୍ରାମ କରିନିଏ। କିଏ କୋଉଠି ଅଛ? କିଏ କୋଉଠି ଅଛ? ଆରେ, ମତେ ସାପ କାମୁଡ଼ି ଦେଲା। କିଏ କୋଉଠି ଅଛ?
ସାପ, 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 ସାପ! ଇଟା ରଜା ପିଲା ବୁଆ। ଇ ସାପ ଚାବି କରି ମଲା ବୁଆ। ରଜା ପିଲା ସାପ ଚାବି କରି ମଲା। ଯାଇସି ବୁଆ, ରଜାକେ ଜଣେଇ ଦେମି ବୁଆ। ଯାଇସି।
ଦେଖିପାରୁଛ ମାଲୋ, ତୁ ଏମିତି ଶୋଇକି ଘୁଙ୍ଗୁଡ଼ି ମାରୁଥାଲୋ ମା।
ହଁ ସେନାପତି।
ହେ ମାନସୀ,
ସେନାପତି,
ଆଜି ଆମ ରାସ୍ତାର କଣ୍ଟାଟା ସଫା ହେଇଯାଇଛି।
ହଁ ସେନାପତି,
ଆଜି ଆମେ ବହୁତ ଖୁସି ମାନସୀ।
ଖୁସି। ହଁ, ସବୁଦିନ ପାଇଁ ସେଇ ଚାରୁକଳାକୁ କାଳ ନାଗ ସର୍ପ ଦଂଶିଲା, ଆଉ ଏବେ ମୋ ପୁତ୍ର ଅମର ଏ ଶଙ୍ଖବତୀ ରାଜ୍ୟରେ ରାଜା ହେବ ମ।
ହଁ ଲୋ ମାନସୀ, ଆଉ ମୁଁ ହେବି ତାଙ୍କର ପ୍ରାଇମ ମିନିଷ୍ଟର।
ହଁ,
ଆମ କାମଟା ଏବେ ସଫଳ ହେଇଯାଇଛି ଲୋ ମାନସୀ।
ହେଲେ ବର୍ତ୍ତମାନ ଏବେ ଆମେ କଣ କରିବା?
ଏବେ ତମ ପୁଅ ଅମର ଏବେ ଏ ଶଙ୍ଖବତୀର ରାଜା।
ହଁ,
ହଁ ଲୋ ମାନସୀ,
ଆଉ ମୁଁ ହେବି ଏ ଶଙ୍ଖବତୀ ରାଜ୍ୟର ରାଜମାତା।
ସେଇ କଥା ତ। ଅନେକ ସମୟ ବିତି ଯାଇଛି, ବହୁତ ଦିନ ଆମକୁ ଏଣେ ତେଣେ ଏଣେ ତେଣେ କରିଦଉଥିଲା, ଜାଣିପାରୁନଥିଲୁ।
ହଁ ହଁ ହଁ,
ହେଲେ ଆଜି ଏମିତି ଗୋଟେ କୂଟ ଚକ୍ରାନ୍ତ କଲୁ ଯେ
କରିଦେଲୁ ଯେ ଏକାଥରକେ ଢୋ। ତାହେଲେ ଆମେ ଏଇ ପରିସ୍ଥିତିରେ ଶୀଘ୍ର ଶୀଘ୍ର ରାଜଉଆସକୁ ଚାଲିଯିବା।
ହଁ, ମୌଜ ମସ୍ତି କରିବା, ମାଛ ମାଉସ ଅନେକ ଖାଇବା।
ଖାଇବା।
ହଁ ହଁ
ଆଉ ଜାଣିଛ, ରାଜାଙ୍କ ଆଖରେ ଆଖିରେ ପାଣି ଦେଇ କାନ୍ଦିବା ମା।
ହଁ,
ତାହେଲେ ଚାଲ ରାଜାଙ୍କ ଆଗରେ ଆଖିରେ ପାଣି ଦେଇ କାନ୍ଦିବା।
ହଁ ଲୋ ମାନସୀ।
ତାହେଲେ
ଏ ମାନସୀ, ମୁଁ ଏ କଣ ଦେଖିଲି ମାନସୀ?
ସେନାପତି,
ମୁଁ କିଛି ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନା ସତ୍ୟ, ସେ ଚାରୁକଲା ବଞ୍ଚିଛି ପରା।
ଆରେ ସେ ତ ଚାରୁକଲା ଏଇଠି ଆସିଥିଲା, ହେଲେ ଏଠି ମରିକି କିଏ ପଡିଛି ମାନସୀ?
ହଁ, ମୁଁ କିଛି ବୁଝିପାରୁନି, ଟିକେ ଦେଖିବା।
ଆମ କଥା କଣ ଓଲଟି ଗଲା କି?
ତାହେଲେ ଏ କିଏ ମରିଛି, ଶୀଘ୍ର ଶୀଘ୍ର ଦେଖିବା।
ତେବେ ଠିକ ଅଛି ମାନସୀ। ମାନସୀ, କଥାଟା କଣ ହେଇଗଲା ମାନସୀ?
ସେନାପତି,
ଆମେ ଲକ୍ଷ୍ୟ କରିଥିଲୁ ଆଉ ଜଣକୁ, ହେଲେ ମୃତ୍ୟୁବରଣ କଲା ଆଉ ଜଣେ।
ସେନାପତି, ଏସବୁ କଣ ହେଇଗଲା ମୁଁ କିଛି ବୁଝିପାରୁନି।
ମାନସୀ, ହଁ ଲୋ ମାନସୀ, ମୁଁ ବି କିଛି ବୁଝିପାରୁନି।
ଯୋଉ ଗାତ ମୁଁ ସେଇ ଅଲକ୍ଷଣୀ ଚାରୁକଲା ପାଇଁ ମୁଁ ଖୋଳିଥିଲି, ସେଇ ଗାତରେ ମୁଁ ଆଜି ମୋ ପୁତ୍ରକୁ ପୋତିଲି।
ହଁ ଲୋ ମାନସୀ,
ମୁଁ ଏବେ ବର୍ତ୍ତମାନ କଣ କରିବି? ଏମିତି ଧନ ସମ୍ପତ୍ତିର ଲୋଭରେ ଏମିତି ତଳକୁ ଖସି ଯାଇଛି ଯେ ଶେଷରେ
ତମକୁ ଧୈର୍ଯ୍ୟ ଧରିବାକୁ ପଡିବ ମାନସୀ।
ମୋ ପୁତ୍ର ଅମରକୁ ମରିବାକୁ ପଡିଛି। ଅମର।
ଆପଣ ଧୈର୍ଯ୍ୟ ଧର,
ସତେ ଶୁଆ ପକ୍ଷୀ ଡେଣା ମେଲି ଉଡ଼ି ଗଲା, କାହିଁ ଗଲେ ଆଉ ତୁ ଧରି ପାରିବୁ?
ଧୈର୍ଯ୍ୟ ଧର ମାନସୀ,
ସୁନା ଘର ଚୁନା ହେଲା,
ଧୈର୍ଯ୍ୟ ଧରନ୍ତୁ ମାନସୀ।
ସୁନା ଘର ଚୁନା ହେଲା।
ହେଲା। କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ।
ସେନାପତି, ସେନାପତି, ମୋ ପୁତ୍ର ଅମର ସବୁଦିନ ପାଇଁ ଚାଲିଗଲା।
ମାନସୀ, ଏବେ ଆମେ କଣ କରିବା ମାନସୀ? ଧୈର୍ଯ୍ୟ ଧରନ୍ତୁ।
କେତେ ଦିନ କାନ୍ଦିଛୁ, କେତେ ଦିନକୁ
ଭଗବାନ!
ଘେନି ଯିବୁ ତୋର ଘଟରେ ଜୁଟିଲେ ଘଟ।
ମହାରାଜ।
ହଁ ମହାମନ୍ତ୍ରୀ।
ସବୁ ସରିଯାଇଛି ମହାରାଜ। ଅମର ବାବୁ ସର୍ପାଘାତରେ ମୃତ୍ୟୁବରଣ କରିଛନ୍ତି ମହାରାଜ।
ଏ ତୁମେ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ତୁମେ କଣ ମିଛ କହୁଛ ମନ୍ତ୍ରୀ?
ନା ମହାରାଜ, ମୁଁ କଣ ଏତେ ବଡ଼ କଥା ମିଛ କହିପାରେ? ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ଦେଖି ନିଅନ୍ତୁ ମହାରାଜ। ଆପଣ ଦେଖନ୍ତୁ ମହାରାଜ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଦୁଃଖ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଦୁଃଖ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦେବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦେବୁ ଦେରେ କାଳିଆ।
ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ। ମହାରାଜ,
ହେଲେ ମହାମନ୍ତ୍ରୀ
ଆପଣ ଧୈର୍ଯ୍ୟ ରହନ୍ତୁ ମହାରାଜ।
କିପରି ଧୈର୍ଯ୍ୟ ଧରିପାରିବି ମହାମନ୍ତ୍ରୀ?
ମଲା ପୁତ୍ର ଆଉ କଣ ସେ ଲେଉଟି ଆସିବ ମହାରାଜ?
ହଁ, ତୁମେ ଠିକ କହୁଛ ମହାମନ୍ତ୍ରୀ।
ମହାରାଜ, ମୋ ପୁତ୍ର ଅମର ଆଉ ଜୀବନରେ ନାହିଁ।
ହଁ ସୁମତି।
ତାକୁ ସର୍ପ ଦଂଶନ କରିଛି, ତାକୁ ସର୍ପ ଦର୍ଶନ କରିଛି ମହାରାଜ।
ଆରେ ପୁତ୍ର ମୋର, କାହିଁ ଛାଡ଼ି ଚାଲି ଗଲୁ ପରା?
ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ।
କୁଆଡ଼େ ଗଲୁ ତୁ ଛାଡ଼ି ବାପା ମାଙ୍କୁ? କୁଆଡ଼େ ଗଲୁ ତୁ ଛାଡ଼ି ବାପା ମାଙ୍କୁ, କରିଦେଇ ମତେ ପରା? କାହିଁ ଛାଡ଼ି ଗଲ
ମହାରାଜ। ରାଣୀମା, ଆପଣ ବି ଧୈର୍ଯ୍ୟ ଧରନ୍ତୁ ରାଣୀମା। ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ। ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଜନମ ଦେଇନ ବାପ, ସ୍ନେହ ଟିକେ ନ ଦେଲି ରେ, ନ ଦେଖିଲି ମୁଖ ତୋର, ନ ଦେଖିଲି ମୁଖ ତୋର। ପୁତ୍ର ପୁତ୍ର ବୋଲି ବାପ ଡାକୁଛି କେଡ଼େ ଆକୁଳେ, ଖୋଜୁଛି ମୋ ବାରମ୍ବାର, ଖୋଜୁଛି ମୋ ବାରମ୍ବାର। ଆରେ ପୁତ୍ର ମୋର, କାଇଁ ଛାଡ଼ି କାରି ଗଲୁ ପର,
ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ।
କୁଆଡ଼େ ଗଲୁ ତୁ ଛାଡ଼ି ବାପା ମାଙ୍କୁ, କୁଆଡ଼େ ଗଲୁ ତୁ ଛାଡ଼ି ବାପା ମାଙ୍କୁ, କରିଦେଇ ମତେ ପର, କାଇଁ ଛାଡ଼ି ଗଲୁ ପୁତ୍ର ମୋର, ମୋର କାଇଁ ଛାଡ଼ି ଗଲୁ ଘର ମୋର।
ରାଣୀମା, ଆପଣ ଧୈର୍ଯ୍ୟ ଧରନ୍ତୁ।
ହେଲେ ମହାମନ୍ତ୍ରୀ ବିଦ୍ୟାଧର, ଏବେ ଏଥିରେ ଭାବି ଲାଭ କଣ ହେବ?
ମହାରାଜ, ହଁ ମହାରାଜ।
ଆସ, ଶବ ଧରି ଶବ ସତ୍କାର କରିବା।
ତେବେ ଠିକ ଅଛି ମହାରାଜ, ଯାହା ହବାର ଥିଲା ତ ହେଇଗଲା ମହାରାଜ।
ଏବେ ଚାଲ ବିଦ୍ୟାଧର, ଶବ ବହି ନେବା, ମଶାଣିକୁ ଯାଇ ନିଶ୍ଚୟ ପତିତ ଦେବା। ଶବ ଧରି, ଶବ ଧରି ଯେ ମଶାଣିକୁ ଗଲେ କବାହାରି ଯେ। ମହାମନ୍ତ୍ରୀ ବିଦ୍ୟାଧର, ବର୍ତ୍ତମାନ ଆମେ ଶବ ସତ୍କାର କରିସାରିଦେବା।
ମହାରାଜ, ମହାରାଜ,
ହେଲେ ମହାମନ୍ତ୍ରୀ, ଆଉ ଉପାୟ ଦିଶୁନାହିଁ ମହାମନ୍ତ୍ରୀ।
ହଁ ମହାରାଜ।
ତେବେ ଚାଲ ଉଆସକୁ ଫେରିଯିବା।
ତେବେ ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ, ଯାଇ ମୋ ପୁଅର ଶବ ସତ୍କାରର କାର୍ଯ୍ୟକ୍ରମ ସାରିଦେବା।
ତେବେ ଯିବା ମହାରାଜ।
ତେବେ ଯିବା ମହାମନ୍ତ୍ରୀ।
ରାଣୀମା, ଆପଣ ବି ଚାଲନ୍ତୁ।
ଠିକ ଅଛି ସେନାପତି।
ଜନ୍ମରେ କି ପାପ କରିଥିଲି ଯେ ଏଇ ଜନ୍ମରେ ମତେ ଆଣ୍ଠୁଗୋଡ଼ି କରିଦେଲ? ମା ଗଲା, ବଡ଼ ଭାଇ ଗଲା, ସାନ ଭାଇଟାର ମୁହଁ ଚାହିଁ ଜୀବନ କାଟିବି ବୋଲି ଭାବୁଥିଲି ଯେ ସେ ସାନ ଭାଇଟାକୁ ମୋ ଠାରୁ ଛଡ଼େଇ ନେଲା। ଶେଷରେ ସର୍ପାଘାତରେ ତାର ମୃତ୍ୟୁ ହେଲା। ହେ ପ୍ରଭୁ, କାହିଁକି ମୋ ଉପରେ ଏମିତି ବୋଝ ଉପରେ ଲଳିତା ବିଡ଼ା ମାରି ଦେଉଛ? ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଠାକୁରେ, ମତେ ଏ ଜନ୍ମରେ ଏତେ କଷ୍ଟ ଦଉଛ? ମା ଛେଉଣ୍ଡ ହୋଇ ବଞ୍ଚି ରହିଥିଲି, ବାପାର ସ୍ନେହ କଣ ଜାଣିନଥିଲି। ସାନ ଭାଇଟାକୁ ମୋର ନିଜର କରି ଏ ସଂସାର ପଥରେ ଚାଲିବି ବୋଲି ଭାବୁଥିଲି, ଶେଷରେ ତାକୁ ବି ମୋ ଠାରୁ ଛଡ଼େଇ ନେଲ। କି ପାଇଁ ବଞ୍ଚିବି ସଂସାରେ, କାହା ପାଇଁ ପିଣ୍ଡେ ଜୀବଧରେ? କି ପାଇଁ ଏ ଜୀବ ପିଣ୍ଡେ ଥିବ ଆଉ ବାରେ? କି ପାଇଁ ବଞ୍ଚିବି ସଂସାରେ, ପ୍ରାଣ କି ରଖିବି ଏ ଶରୀରେ? ଭାଇ, ମା, ମା ଗଲେ, ଭାଇ ଗଲେ, ସ୍ନେହକୁ ଛଡ଼ାଇ। ସାନ ଭାଇଟା ମରିଲା ସର୍ପାଘାତେ ସେହି। ମା ଗଲେ, ଭାଇ ଗଲେ, ସ୍ନେହକୁ ଛଡ଼ାଇ, ସର୍ପାଘାତରେ ମରିଲା ମୋର ସାନ ଭାଇ। କି ପାଇଁ ଯିବା ପିଣ୍ଡେ ଥିବ ମୋର ରହି, ଏ ଜୀବନ ରଖିବି କି ପାଇଁ? ଏ ଜୀବନ ରଖି ଲାଭ ନାହିଁ। ହେ ଭଗବାନ, ପିଲାଟି ଦିନରୁ ତୁମକୁ ସେବା କରି କି ଭଲ ପାଇଛି ଠାକୁରେ, ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ, କଷ୍ଟ ଉପରେ କଷ୍ଟ ମୁଁ ସହି ଚାଲିଛି। ହେ ଭଗବାନ, ଆଉ କାହାକୁ ମୋ ଦୁଃଖ ଜଣେଇବି? ହେ ଠାକୁରେ, ତମେ ପୁରା ଜଗତର ନାଥ ସତ୍ୟ ନାରାୟଣ ପ୍ରଭୁ, ତୁମେ ପରା ଦୁଃଖୀଙ୍କର ଦୁଃଖ ଶୁଣୁଛ ବଡ଼ ଦେଉଳରେ ବସି ଅପଲକ ନୟନରେ ଚାହିଁ ରହିଛ। ଏ ଚାରୁକଲାର ଦୁଃଖ କଣ ତୁମକୁ ଦେଖାଯାଉନି? ତୁମକୁ ଦେଖାଯାଉନି? ସତ୍ୟ ନାରାୟଣ ହେ ଆରତ ତ୍ରାଣ, ସତ୍ୟ ନାରାୟଣ ହେ ଆରତ ତ୍ରାଣ, ଭକତ ବତ୍ସଳ ହରି, ତୁମରି ଚରଣେ ଦଇତାରି। ନା, ଏ ଜୀବନ ଆଉ ରଖିଲା ହେବ ନାହିଁ। ମା, ବଡ଼ ଭାଇ, ମୋ ସୁନା ସଂସାରଟା ଚୁନା ହେଇଯାଇଛି। ଆଉ ମୁଁ ଆଣ୍ଠୁ କୁଡ଼ି ହେଇ ଏ ଦୁନିଆରେ ବଞ୍ଚିବି କାହିଁକି? ଠାକୁରକୁ ଡାକିଲି ଯେ ସେ ପଥର ଠାକୁରଟା ବି ମୋ ଡାକ ଶୁଣିଲେନି। ଯାଏ, ମୁଁ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବି। ମୁଁ ଜାଣିଛି ଆତ୍ମହତ୍ୟା ମହାପାପ, ତଥାପି ଆତ୍ମହତ୍ୟା।
ରହ ମା, କାହିଁକି ତୁ ଆତ୍ମହତ୍ୟା କରୁଛୁ?
ତମେ କିଏ?
ମୁଁ ତୁମର ସତ୍ୟନାରାୟଣ କୁଳଦେବତା।
ସତ୍ୟନାରାୟଣ?
ହଁ।
ତମେ ଯଦି ପ୍ରକୃତରେ ସତ୍ୟନାରାୟଣ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ କଣ କରୁଥିଲ? ମୋ ସୁନା ସଂସାରଟା ଚୁନା ହେଇଯାଇଛି। ମା ଚାଲିଗଲେ, ବାପା ଖାଇଗଲେ, ବଡ଼ ଭାଇଟା ଗଲା, ସାନ ଭାଇଟା ବି ଗଲା। ମୋ ଉପରେ ଏମିତି ଛଳନା କରୁଛ କାହିଁକି? ସ୍ୱୟଂ ସତ୍ୟନାରାୟଣ ଯଦି ଆସିଥାନ୍ତେ, ସତ୍ୟନାରାୟଣ ଯଦି ଆସିଥାନ୍ତେ, ମୋ ଦୁଃଖ ଏମିତି ଲାଘବ ହେଇସାରନ୍ତାଣି।
ନା ମା, ତୁମ ଭକ୍ତିରେ ମୁଁ ଶାନ୍ତି ହେଇ ତୁମ ପାଖକୁ ଆସିଛି ମା।
ତମେ ଯଦି ପ୍ରକୃତରେ ସତ୍ୟନାରାୟଣ, ତାହେଲେ ମୁଁ ତୁମ ପାଦ ତଲେ ପ୍ରଣାମ କରି
ହଁ ମା। ହଁ ମା, ତଥାସ୍ତୁ ମା।
ତୁମକୁ କିଛି କିଛି ମାଗିବାକୁ ଚାହେଁ ପ୍ରଭୁ।
ହଁ।
ଯଦି ତମେ ସତ୍ୟନାରାୟଣ ଠାକୁର, ତାହେଲେ ମତେ ମୋ ଅଭିଳାଷ ପୂରଣ କର।
ହଁ ମା, ଯାହା।
ତମେ ଯଦି ସତ୍ୟ କରିବ, ତାହେଲେ ମୁଁ ତୁମକୁ କିଛି ବର ମାଗିବି।
ହଁ ମା, ସତ୍ୟ ମୁଁ କରିବି। ସତ୍ୟ ସତ୍ୟ ତିରିବାର ସତ୍ୟ ମୁଁ କରିଲି, ଯାହା ତୁ ମାଗିବୁ ମାଗୋ ନିଶ୍ଚୟ ଦେବି।
ତୁମେ ଯଦି ସତ୍ୟ କଲ ପ୍ରଭୁ ନାରାୟଣ, ବର ଦିଅ ଜିଉଠୁ ଭ୍ରାତାର ପରାଣ। ମନ ପୁଅ ଭ୍ରମର ହୁଅନ୍ତୁ ନାରାୟଣ ପ୍ରଭୁ, ଯଦି ପ୍ରକୃତରେ ମୋ ଉପରେ ଦୟା କରିଛ ଠାକୁରେ, ତାହେଲେ ସାନ ଭାଇଟାକୁ ମୋର ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅ।
ହଁ ମା।
ଆଉ ଭ୍ରମର ମୋର ସ୍ୱାମୀ ହୁଅନ୍ତୁ, ଏଇ ବର ମୋତେ ଦିଅ ପ୍ରଭୁ।
ହଁ ମା। ହଁ ମା। ତଥାସ୍ତୁ ମା। ସଜ୍ଜନା। ତଥାସ୍ତୁ। ଅମୃତ ପାଣି ଝିଣ୍ଟିଲି ଶବ ଉପରେ, ଚେତନ ପାଇଁ ଉଠିଲେ ସେଠାରେ। ଅମୃତ ପାଣି ଝିଣ୍ଟିଲି ଶବ ଉପରେ, ମୋର ଚେତନ ପାଇଁ ଉଠିଲେ ସେଠାରେ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆପଣଙ୍କ ଦୟାରୁ ମୁଁ ମୋ ଭାଇର ଜୀବନ ଫେରି ପାଇଛି। ହେ ଠାକୁରେ, ପ୍ରକୃତରେ ତମେ ସତ୍ୟନାରାୟଣ, ଆପଣଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ମୋତେ ଦର୍ଶନ ଦିଅନ୍ତୁ ଠାକୁରେ।
ହଁ ମା, ତୁମର ସର୍ବ ଶୁଭ ହଉ।
ଭାଇ,
ଆରେ ଭଉଣୀ,
ତୁ ଭଲ ହେଇଯାଇଛୁ ଭାଇ।
ସତରେ ଭଉଣୀ, ମୋର କ'ଣ ହେଇଥିଲା ଭଉଣୀ?
ଭାଇ, ତୁ ଉଦ୍ୟାନରେ ଖେଳି ଖେଳି ଆସି ଏଠାରେ ଶୋଇଯାଇଥିଲୁ। ତତେ କାଳସର୍ପ ଦଂଶନ କରିଥିଲା ଆଉ ତୋର ମୃତ୍ୟୁ ହେଇଯାଇଥିଲା। ପିତାମାତା ଶୋକ ଗଦଗଦରେ ଆଣି ତତେ ଏଠାରେ ପୋତି ଦେଇଥିଲେ। ପ୍ରଭୁ ସତ୍ୟନାରାୟଣଙ୍କ ଦୟାରୁ ଆଜି ତୁ ନୂଆ ଜୀବନ ଫେରି ପାଇଛୁ ମା।
ସତରେ ଭଉଣୀ?
ଭାଇ, ମୁଁ ତୋତେ ଗୋଟିଏ କଥା କହିବି, କଥା ରଖିବୁ?
ହଁ ଭଉଣୀ। ହଁ ଭଉଣୀ।
ଭାଇ,
ହଁ।
ଏତେ ବଡ଼ ବିପଦରୁ ତୁ ଉଦ୍ଧାର ପାଇଛୁ, ସେଇଥିପାଇଁ ତୁ ମୋ ପାଇଁ ଯା, ମୋ ମାମୁଁର ଝିଅ ତାଙ୍କୁ ସାଥିରେ ନେଇ ଆଣ।
ହଁ। ହଁ,
ମୁଁ ତାକୁ ଭାଉଜ ରୂପରେ ଦେଖିବାକୁ ଚାହେଁ।
ସତରେ ଭଉଣୀ?
ହଁ ଭାଇ,
ତାହେଲେ ମୁଁ ଆସୁଛି ଭଉଣୀ।
ଠିକ ଅଛି, ତୁ ଚାଲ ଭାଇ, ଚାଲ ତାହେଲେ ସାଥିରେ ଚାଲିଯିବା।
ଆରେ ବା, ଆଜି ତ ଅନେକ ଦିନ ବିତି ଯାଇଛି, ହେଲେ ମୋ ପିଲାଦିନର ସାଥୀ ଆଜି ଦେଖା ହେବା ପାଇଁ କହିଥିଲା। ଆଜି ତ ଏଇ ଜାଗାରେ ମୋତେ ମିଶିବା ପାଇଁ କହିଥିଲା। ହେଲେ ମୋ ପିଲାଦିନର ସାଥୀ ଏତେ ସମୟ ହେଇଗଲା, ଏତେ ବିଳମ୍ବ ହେଇଗଲା, ସେ ଏଯାଏଁ ଆସିନି।
ଆରେ ବାବା, କଣ ତମେ ମତେ ଅଭିମାନ କରିଛ?
ଦେଖ,
ହଁ।
ମୁଁ ତମ ସହିତ ଜମାରୁ କଥା ହେବିନି।
କାହିଁକି?
ଚାଲିଯାଅ।
ଆରେ, ଅଭିମାନ କରନି। ଆରେ ଆସ।
ନା।
ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗ ନୟନା। ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗ ନୟନା। ଚଦରି ବଦନି ଗୋରି ଭାବ ତୁହି, ଧନୁର ପ୍ରିୟ ଯୋଗ୍ୟ ଅଟଇ ମୁହି। ହସି କହୁ କଥା ମାନେ ତୋହରି ଭାଷା, ତୋ ଠାରୁ ଝରି ପଡ଼େ ଅମୃତ ରସ। ଚଞ୍ଚଳ ପରି ତୋହର ମନ ବଲନା। ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗ ନୟନା, ଆସ ମୋ ପାଖକୁ ମୃଗ ନୟନା। ଆରେ ଆସ। ଚଦରି ବଚନି ଗୋରି ଭାବ ତୁହି, ଧନୁର ପ୍ରିୟ ଯୋଗ୍ୟ ଅଟଇ ମୁହି। ହସି କହୁ କଥା ମାନେ ତୋହରି ଭାଷା, ତୋ ଠାରୁ ଝରି ପଡ଼େ ଅମୃତ ରସ। ଚଞ୍ଚଳ ପରି ତୋହର ମନ ବୋଲନା। ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗ ନୟନା, ଆସ ମୋ ପାଖକୁ ମୃଗ ନୟନା।
ଏ ସାଥୀ, ମୁଁ ତୁମ ଉପରେ ଅଭିମାନ କରିଥିଲି ବୋଲି ତମେ କ'ଣ ସତରେ ମୋତେ ଛାଡ଼ି ଚାଲିଗଲ? ଏଇ ସାଥୀ, ସତରେ ମୁଁ ବି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ। ମୁଁ ପିଲାଟି ଦିନରୁ ଆଜି ଯାଏ କେବଳ ତୁମରି କଥା ହିଁ ଭାବି ଭାବି ମୁଁ ତୁମକୁ ହିଁ ଜଣଙ୍କୁ ଭଲ ପାଉଛି। ଏ ସାଥୀ, ସତରେ ମୁଁ ତୁମ ବିନା ବଞ୍ଚି ପାରିବିନି। ସତ କହୁଛି ସାଥୀ, ତମେ ମୋ ପାଖକୁ ଫେରି ଆସ ନା। ଏ ତମେ ମୋ ପାଖକୁ ଫେରି ଆସ। ଦେଖ, ମୁଁ ଅଭିମାନ କରିଥିଲି ବୋଲି ସତରେ କ'ଣ ତମେ ଚାଲିଯିବ? ତମେ ତ କଥା ଦେଇଥିଲ, ଏତେ ସମୟ ଆସିଲନି ବୋଲି ମୁଁ ତୁମ ଉପରେ ଅଭିମାନ କରିଥିଲି ସାଥୀ। ତମେ ମୋ ପାଖକୁ ଫେରି ଆସ ନା।
ପ୍ରିୟା।
ଏ ସାଥୀ।
ଆରେ ପ୍ରିୟା।
ମୁଁ ତୁମ ଉପରେ ଅଭିମାନ କରିଥିଲି ବୋଲି ତମେ କୁଆଡ଼େ ମତେ ଛାଡ଼ି ଚାଲି ଯାଇଥିଲ?
ହଁ? ନା ଲୋ ପ୍ରିୟା।
ସତରେ ସାଥୀ, ମୁଁ ବି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ସତରେ?
ହଁ ସାଥୀ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ଆମେ ସେତିକି ଭଲ ପାଉଥିଲେ, ମୁଁ ଏବେ ମଧ୍ୟ ତୁମକୁ ସେତିକି ଭଲ ପାଉଛି ସାଥୀ।
ହଁ, ସତରେ ନା?
ସତରେ।
ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା।
ହଁ। ହଁ। ସତରେ?
ତୁମେ ମୋ ପ୍ରୀତି ଝରଣା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଆଲୋ ଏ ସାଥୀ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାଲୋ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାଲୋ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଝେ ମୂର୍ଛନା, ଢାଙ୍କି ଦିଅଲୋ ତମ ଓଢ଼ଣା। ରୂପସୀ ଚାରୁ ବଦନା, ଓ ତୁମେ ମୋ ମନ ମଇନା। ଆଲୋ ଏ ସାଥୀ।
ସାଥୀ।
ତାହେଲେ କଣ କରିବା ମ?
ଏ ସାଥୀ।
ହଁ।
ତମକୁ ପାଇନା ମୁଁ ଆଜି ବହୁତ ଖୁସି ଅଛି।
ସତରେ?
ସତରେ ସାଥୀ, ମୋ ପରି ହତଭାଗିନୀକୁ ଭାଗ୍ୟରେ ଥିଲେ ତୁମ ପରି ସାଥୀଟିଏ ମିଳିଥାଏ।
ସତରେ?
ହଁ ସାଥୀ।
ତାହେଲେ ସାଥୀ, ବର୍ତ୍ତମାନ ଚାଲିଯିବା ଆମର ସେଇ ରାଜ୍ୟ ମହଲକୁ।
ଠିକ ଅଛି ସାଥୀ।
ତାହେଲେ ଯିବା ପ୍ରିୟା।
ଯିବା।
ସେ ରାଣ୍ଡି ଚାରୁକଲାକୁ ଆମେ ଅନେକ ଚେଷ୍ଟା କଲା ପରେ ମଧ୍ୟ ତାକୁ ମାରିପାରିଲୁ ନାହିଁ।
ତୁମେ ଠିକ କହିଛ ସେନାପତି, ସେଇ ଚାରୁକଲା ହିଁ ମୋ ଜୀବନର କଣ୍ଟକ।
ହଁ ଲୋ ମାନସୀ। ହଁ।
କାହିଁକି ଜାଣିଛ? ସେଇ ଅଲକ୍ଷଣୀ ଚାରୁକଲାକୁ ଯେତେ ମାରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ମରୁ ମରୁ ଜୀବନରେ ବଞ୍ଚି ଯାଉଛି।
ହଁ ଲୋ ମାନସୀ, ବଞ୍ଚି ଯାଉଛି।
ହେଲେ ଏବେ ବର୍ତ୍ତମାନ ତାକୁ ମୁଁ ଜଙ୍ଗଲକୁ କାଠ ଆଣିବା ପାଇଁ ପଠାଇବି,
ହଁ ଲୋ ମାନସୀ।
ଆଉ ସେଇ ଜଙ୍ଗଲରେ ତାକୁ ବାଘ ଭାଲୁ ଖାଇଯିବ ମ।
ହଁ, ଏଇ ନିଅ ଟାଙ୍ଗିଆଟା, ଆଉ ତାକୁ ଜଙ୍ଗଲକୁ ପଠାଅ।
ତାହେଲେ ଠିକ ଅଛି। ହଁ,
ସେଠି ବାଘ ଭାଲୁ ହାବୁଡ଼ରେ ପଡ଼ି ହୁଏତ ମରିଯିବ। ଏଇ ନିଅ।
ତାହେଲେ ତୁମେ ହଁ।
ତେବେ ମୁଁ ଆସୁଛି।
ଏ ଚାରୁକଲା, ଅଲକ୍ଷଣୀ ଚାରୁକଲା, ତୁ କୋଉଠି ମରିଛୁ ବା? ଆ ଶୀଘ୍ର, ନହେଲେ ତୋତେ ମୁଁ ମାରୁ ମାରୁ ଜୀବନରୁ ମାରିଦେବି। ହଁ। ଆରେ ଅଲକ୍ଷଣୀ, ତୁ କଣ ମତେ କଣ ଭାବିଛୁ? ତୋତେ ବାରମ୍ବାର ଡାକିଲେ ମଧ୍ୟ ତୁ କୋଉଠି ମରିଛୁ ବା? କଣ ତୋ କାନରେ ଶୁଭା ଯାଉନି ନା କଣ?
ନାଇଁ ମା, ମୁଁ ସେ ବାଡ଼ି ପାଖରେ ଟିକେ ଚାଳ ଜାଳୁଥିଲି ତ ସେଥିପାଇଁ ଶୁଭା ଗଲାନି। କଣ ହେଇଛି ମା? ମୋ ଉପରେ କାହିଁକି ରାଗୁଛନ୍ତି?
କଣ ହେଇଛି? ଆରେ ଅଲକ୍ଷଣୀ, ଜଙ୍ଗଲକୁ ଚାଲିଯା, ଶୁଖିଲା କାଠ ନେଇକି ଆସିବୁ। ଶୁଖିଲା କାଠ ଯଦି ନ ଆଣିବୁ ତୋତେ ମାରୁ ମାରୁ ମାରିଦେବି। ହଁ, ଯଦି କାଠ ନ ଆଣିବୁ ତାହେଲେ ଘରରେ ରୋଷେଇ ହେବ କଣ, ଖାଇବୁ କଣ ମ?
ତମେ କାହିଁକି ମୋ ଉପରେ ଏମିତି ରାଗୁଛ ମା? ତମେ ଯୋଉ କାମ କହୁଛ ସେଇ କାମ ତ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଆଉ ମୋ ଉପରେ କାହିଁକି ରାଗୁଛ ଯେ?
ଶୀଘ୍ର ଶୀଘ୍ର କରିଦେଉଛୁ, ଶୀଘ୍ର ଶୀଘ୍ର କରିଦେଉଛୁ ନା କୋଉଠି? ଆରେ ଅଲକ୍ଷଣୀ, ଖାଇଦେଇଛୁ ଗଦା ଅଦା ଆଉ କାମ କରୁଛୁ ଅଧା ଅଧା ମ।
ନାଇଁ ମା, ମୁଁ ତୁମକୁ ହାତ ଯୋଡୁଛି, ମୋ ଉପରେ ଏମିତି ଆଉ ଦାଉ ସାଧନି। ମୁଁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛି ମା, ମୁଁ ଯାଉଛି।
ତାହେଲେ ଶୀଘ୍ର ଶୀଘ୍ର ଚାଲିଯା, ନଚେତ ତୋତେ ତୋ ତଣ୍ଟିକୁ ଚିପି ତୋ ରକ୍ତକୁ ପିଇଯିବି। ହଁ, ଏଇନେ ଟାଙ୍ଗିଆ, ଯେମିତି କଞ୍ଚା କାଠ ଗୁଡାକ ନା ଆଣୁ, ଶୁଖିଲା କାଠ ଗୁଡାକ ନେଇ ଆସିବୁ, ନହେଲେ ତୋତେ ଏଇ ଟାଙ୍ଗିଆରେ ତୋ ମୁଣ୍ଡକୁ ହାଣିଦେବି। ହଁ, ଚାଲିଯା।
ଦେଉଛ ମତେ? ତୁଚ୍ଛାଟାରେ ମା ମତେ ଏମିତି ମାଡ଼ ମାରିବ। ରାଜା ଛୁଆଁ କାଠ ଆସିବା ପାଇଁ ଏ ଜଙ୍ଗଲକୁ ଆସିଲି। ହିଂସ୍ର ଜନ୍ତୁଙ୍କର ଭୟରେ ମତେ ତ ଭାରି ଡର ଲାଗୁଛି। ତଥାପି ମତେ ଜଙ୍ଗଲରେ ଶୁଖା କାଠଟା ହାଣିବାକୁ ହବ। ଯାଏ ସେ ପାଖକୁ। ମୁଁ ଆଉ ଚାଲିପାରିବିନି, ଏଠାରେ ଟିକେ ବିଶ୍ରାମ ନିଏ, ମୁଁ ଚାଲିଯିବି।
କିଏ କିଏ ଏକୁଟିଆ ହୋଇ ରହିଛ ସୁନ୍ଦରୀ ଗଣ? ତୁମ ପରିଚୟ ନ ଦେବା ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଆରେ ଆରେ କିରିକିଟ, ଆରେ କିରିକିଟ।
ତମେ କିଏ? ଆଉ ଏ ନିଆଛିଟା ଜାଗାରେ ମତେ କାହିଁକି ପରିଚୟ ମାଗୁଛ? ମୁଁ ଜଣେ ଦୁଃଖିନୀଟେ, କାହିଁକି ତୁମକୁ ବା ମୁଁ ପରିଚୟ ଦେବି? ତମେ କିଏ?
ହଁ ହଁ,
କାହିଁକି ମତେ ଏମିତି ତୁଚ୍ଛଟାରେ ହଇରାଣ କରୁଛ?
ମୁଁ ହେଉଛି ଏ କୁର୍ବନ୍ତୀ ଜଙ୍ଗଲର ଡାକୁ ମେଘାସୁର। ଆରେ କିରିକିଟ, ରମଣୀ କାଞ୍ଚନ ହୀରା ଦୁଃଖ ପାସରା ଲୋ, ରମଣୀ କାଞ୍ଚନ ହୀରା, ଢୋଲ ଯୋଗେ ରାମାମଣି, ଢୋଲ ଯୋଗେ ରାମାମଣି, ପଡ଼ିଛୁ ଧରା ଲୋ ରମଣୀ କାଞ୍ଚନ ହୀରା। ଆସ ରାଜକୁମାରୀ, ହସି ହସି ଆସ ଧନ, ମାନ ତେଜି କଥା ମାନ, ହସି ହସି ଆସ ଧନ, ନୁହେଁ ଭାବରା ଲୋ ରମଣୀ କାଞ୍ଚନ ହୀରା। ରାଜକୁମାରୀ, ମୋର ନାମ ମେଘାସୁର, କୁର୍ବନ୍ତୀ ବନରେ ଘର। ମୋର ନାମ ମେଘାସୁର, କୁର୍ବନ୍ତୀ ବନରେ ଘର, ମତେ କରି ଗଲା ଧର ଲୋ ରମଣୀ କାଞ୍ଚନ ହୀରା, ଦୁଃଖ ପାସରା ଲୋ ରାଜକୁମାରୀ, ଚାଲି ଆସ।
କରିଦିଅ ଶାନ୍ତି, ନହେଲେ ବଳାତ୍କାର କରି ନେଇଯିବି।
ଚୁପ୍ କର। ଏମିତି ପାଗଳ ପରି ହେଉଛ କାହିଁକି?
ହଁ କର ନା ଗୋ, ଆମ ଦୈତ୍ୟରାଜ ବି ତ ଏକ ନମ୍ବର ହତ।
କାହିଁକି ଏମିତି? ବେଶୀ ଯଦି କହିବ।
ଆରେ।
ଆରେ ରେ ମୂର୍ଖ ପାମର, ପଥ ଗାଳନା ମୋହର। ଆରେ ରେ ମୂର୍ଖ ପାମର, ପଥ ମୋହର। ହାତ ମାରନା ରେ କାଲ ନାଗୁଣୀକୁ, ହାତ ମାରନା ରେ କାଲ ନାଗୁଣୀକୁ, ଚୋଟ ତୁ ଖାଇବୁ ମୁକୁର। ଆରେ ରେ ମୂର୍ଖ ପାମର, ପଥ ଗାଳନା ମୋହର। କାହିଁକି ଏମିତି ମୋ ପଛରେ ପଡ଼ିଛୁ? ନାରୀ ହରି ମଲା ଲଙ୍କାର ରାଜନ, ଏ କଥା ମନେ ରଖିଥା। ଦ୍ରୌପଦୀଙ୍କ ବସ୍ତ୍ର ହରି ମଲା, କୁରୁବଂଶ ଧ୍ୱଂସ ଜାଣିଥା। ନାରୀ ହରି ମଲା ଲଙ୍କାର ରାଜନ, ଏ କଥା ମନେ ରଖିଥା। ଦ୍ରୌପଦୀଙ୍କ ବସ୍ତ୍ର କୁରୁବଂଶ ଧ୍ୱଂସ ତୁ ଜାଣେ ମାନିଥା। ଜାଣି ଜାଣି ପୁଣି ସେଇ ନିଆଁକୁ ତୁ, ଜାଣି ଜାଣି ପୁଣି ସେଇ ନିଆଁକୁ ତୁ ପୁଣି ଦେଉଛୁ ରେ କୁକୁର। ଆରେ ରେ ମୂର୍ଖ ପାମର, ପଥ ଗାଳନା ମୋହର। ଆରେ ରେ ମୂର୍ଖ ପାମର, ପଥ ଗାଳନା ମୋହର।
ହ୍ୟାଲୋ, ହ୍ୟାଲୋ, ରାଜକୁମାରୀ।
କାହିଁକି ଏମିତି ମୋ ପଛରେ ପଡ଼ିଛ? ନାରୀ ହରଣ କଂସଙ୍କ ମରଣ ହେଇଛି, ଏ କଥା ଜାଣି ଜାଣି ପୁଣି ମିଛଟାରେ କାହିଁକି ମୋ ଉପରେ ଦାହ ସାଜୁଛ?
ଛାଡ଼ିଦେବି। ଏ ଆରେ କିରିକିଟ, ଆରେ କିରିକିଟ, ବଳାତ୍କାର করে।
ଗୋଟେ କାଚେ କି କେନ୍ତା କା?
କେ ବୁଝାବା କା?
ନାଇଁ କା, ମୁଇଁ ନାଇଁ ଜାନେ।
ଚଲ ଚଲ ଚଲ।
ଆର୍ ଗୋଟେ ଥରେ କାଇବା କି କେନ୍ତା କା? ଚେଷ୍ଟା ବି କରୁ।
ନାଥ ବୋଧେ ହୁଏ କୌଣସି ନାରୀ ଚୋର ନାରୀ ପ୍ରତି ଅତ୍ୟାଚାର କରୁଥିବ ନା, ତାଙ୍କ ପାଖକୁ ଯିବାକୁ ପଡ଼ିବ। ପଛେ ପଛେ ଗୋଡ଼ାଇଲା ସୁଧୀର କୁମାର, କାଉରି ମନ୍ତ୍ର ମାରିଲା ତାଙ୍କରି।